ଓଡ଼ିଶା ଡ଼୍ରାଇଭର ମହାସଂଘ ବା ODM ଓଡ଼ିଶାର ଏକ ପ୍ରମୁଖ ସଂଗଠନ, ଯିଏକି ଡ୍ରାଇଭର ଭାଇମାନଙ୍କ ହକ୍ ଅଧିକାର ପାଇଁ ଆନ୍ଦୋଳନ କରି ରାଜ୍ୟକୁ ଅଚଳ ଓ ସରକାରକୁ ଥରହର କରିଦିଏ। ଆଜି ସେହି ODM ଝାରସୁଗୁଡ଼ା ବଡ଼ମାଲ ବିଜୁ ପଟ୍ଟନାୟକ ଛକରେ ଘେରାଉ କରିଥିଲା KTC କମ୍ପାନୀର କାର୍ଯ୍ୟାଳୟକୁ। ସମଗ୍ର ଅଞ୍ଚଳ ଗୁଞ୍ଜରିତ ହେଉଥିଲା ODMର ବିଭିନ୍ନ ସ୍ଲୋଗାନରେ। ବହୁଦିନରୁ KTC କମ୍ପାନୀର ଜନୈକ କର୍ମଚାରୀ ବିଭିନ୍ନ ଘଟଣାରେ ଡ୍ରାଇଭର ଭାଇମାନଙ୍କୁ ଶାରୀରିକ ନିର୍ଯାତନା ଦେଇ ଆସୁଥିବାର ଅଭିଯୋଗ କରିଛି ସଂଗଠନ। ODMର ଜଣେ ଡ୍ରାଇଭର ସଦସ୍ୟଙ୍କୁ କମ୍ପାନୀର ଉକ୍ତ କର୍ମଚାରୀ ଗତକାଲି ବାଡ଼ିରେ ପିଟୁଥିବାର ଦୃଶ୍ୟ ଗଣମାଧ୍ୟମରେ ପ୍ରକାଶିତ ହୋଇ ଚର୍ଚ୍ଚାର ବିଷୟ ହେବା ପରେ ପୋଲିସ ଉକ୍ତ କର୍ମଚାରୀକୁ କରିଛି ଗିରଫ। ତେବେ ODMର ଆନ୍ଦୋଳନକାରୀ ନେତୃବୃନ୍ଦ ପୂର୍ବରୁ ନିର୍ଯାତିତ ସବୁ ଡ୍ରାଇଭର ଭାଇମାନଙ୍କୁ 5-5 ଲକ୍ଷ ଟଙ୍କା କ୍ଷତିପୂରଣ ଓ ଗିରଫ KTC କର୍ମଚାରୀକୁ ସର୍ବନିମ୍ନ 6 ମାସ ଜେଲ୍ ଆଦି ଦାବି ନେଇ କମ୍ପାନୀ କାର୍ଯ୍ୟାଳୟ ଘେରାଉ କରିବା ସହ ଦାବି ପୂରଣ ନହେଲା ପର୍ଯ୍ୟନ୍ତ KTC କମ୍ପାନୀର ଗାଡ଼ି କୌଣସି ଡ୍ରାଇଭର ଭାଇ ଚଲାଇବେ ନାହିଁ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି।
तुम गाड़ी वहाँ रिवर्स करके निकाल रहा है, तुम ऊपर से रिवर्स क्यों कर रहा है गाड़ी?
जा रहा है।
का गाड़ी नहीं फंसा, तुम्हारा गाड़ी कैसे फंस रहा है? तुम्हारा कार्तिकेला से नौटंकी देख रहा हूँ मैं।
अच्छा, ये बताइए।
क्या है, मतलब क्या है प्रॉब्लम तुमको ये बताओ।
भैया जी, फंसा है वहाँ गाड़ी तभी तो नहीं फंसता है तो हम भैया, हम जानबूझ के काहे लिए फंसाएंगे फतू भैया? हम जानबूझ के काहे भैया, हम काहे लिए फंसाएंगे?
में क्या करना था ये?
तो जानबूझ के गाड़ी ब्रेक डाउन
भैया, हम जानबूझ के हम काहे लिए करेंगे भैया, बताइए। आई हो दादा।
कार्तिकेला में क्या करना था ये?
गणबस्ती इन लोग।
हम काहे लिए करेंगे भैया, ये बताइए। हम चलाते नहीं है, जब गाड़ी चल रहा है कई दिन से।
तो सब गाड़ी नहीं फंसा, तेरा गाड़ी क्या फंसा? माते तो तेरा गाड़ी ज्यादा
भैया, बालू है, बालू में रगड़ के फंस गया भैया। हम
तेरा गाड़ी सबसे ज्यादा ब्रेक डाउन होता है, होता है कि नहीं?
होता है भैया। हम आई दादा।
काहे होगा? काहे होगा? काहे होगा?
जानबूझ के हम लोग काहे करेंगे भैया?
माता चोर, तेरा बाप का राज चल रहा है। अच्छा से चला ना तो सीधा घर भाग जा। बढ़िया माता चोर, ଜାନି ବୁଝି ଗାଡ଼ି ଭଙ୍ଗେଇ ଦେସି ଆଉ।
କ'ଣ କହିବେ, ଆଜି ଆପଣ ଏ କଲ୍ୟାଣୀ ଟ୍ରାନ୍ସକୋ ପ୍ରାଇଭେଟ ଲିମିଟେଡ଼ରେ ଆଜି ଆପଣ ପ୍ରତିବାଦ କରୁଛନ୍ତି, ସେ କ'ଣ ଲକ୍ଷ୍ୟ କ'ଣ, କ'ଣ ପାଇଁ ଆଜି ପ୍ରତିବାଦ କରୁଛନ୍ତି?
ଆଜ୍ଞା ନମସ୍କାର, ମୁଇଁ ସୋନୁ ସୁନା, ଝାରସୁଗୁଡ଼ା ଜିଲ୍ଲା ସଭାପତି। ତ ଆଜ୍ଞା, 2 ଦିନ ପହଲା ଆମର ପାଖେ ଗୋଟେ ଭିଡ଼ିଓଟେ ଆସିଥିଲା। ୟୁପିର ଆମ ଡ୍ରାଇଭର ମହାସଂଘର ଗୋଟେ ସଦସ୍ୟଟେ ଏଇ ଜାଗାରେ 2 ବରଷ ହେଲାନ ଗାଡ଼ି ଚଲାଉଛନ୍। ତ ତାଙ୍କର ଉପରେ ବହୁତ ଜୋର ଅତ୍ୟାଚାର ହେଇଛେ, ତାଙ୍କୁ ବାଡ଼ିରେ ମାରିଛନ୍। ସେଟା ବି ଗୋଟେ ଛୋଟିଆ କାରଣ ଲାଗି। ସେ କାରଣଟା ହେଉଛି ଏଇଟା କି ଲୋଡ଼ିଂ ପଏଣ୍ଟରେ ଗାଡ଼ି ତାଙ୍କର ଫସିଗଲା ବୋଲେ ସେଥିର୍ଲାଗି ତାଙ୍କୁ ଗାଡ଼ିରୁ ଉତରେଇକରି ତାଙ୍କୁ ଡାକିକରି ମାରିଛନ୍ କି କାହାରିର ଗାଡ଼ି ନାଇଁ ଫସବା, ତୋର ଗାଡ଼ି କାଁ ହେଲା ଯେ ଫସୁଛେ। ସେ ଛୋଟିଆ କାରଣରେ ପିଟିଛନ୍। ତାରପରେ ଆର୍ ଗୋଟେ ଡ୍ରାଇଭରକେ ସେହି ଗୋଟେ ଦିନେ ତାହାକେ ଏଥିର୍ଲାଗି ମାରିଛନ୍ କି ବାକି ଗାଡ଼ିମାନଙ୍କର ଟ୍ରିପ୍ ହଉଛେ ଆଉ ତୋର ଗାଡ଼ିର କାଁ ହେଲା ଯେ ଟ୍ରିପ୍ ନାଇଁ ହେବାର୍। ବୋଲେ ମୁଇଁ ଗୋଟେ କଥା କହେମି ସାର୍ କି ଝାରସୁଗୁଡ଼ା ଜିଲ୍ଲାରେ ଶହ ଶହ ଗାଡ଼ି, ଶହ ଶହ ଗାଡ଼ି ବେଦାନ୍ତ ଭିତରକେ ଆସ ଲୋଡ଼ିଂ କରିକରି ଯାଉଛନ୍। କେନ୍ ଗାଡ଼ି ସାଥ ଦେବା, କେନ୍ ଗାଡ଼ି ନାଇଁ ଦେବା, କେନ୍ ଡ୍ରାଇଭର ଭାଇର ପେସେନ୍ସ ସାଥ ଦେବା, ମୁଇଁ କରିପାରମି ନି ପାରମି ବୋଲିକିରି। ତ ମାନେ ଏଇଟା ଜବରଦସ୍ତି କରବାର୍, ତୁଇ ଟ୍ରିପ୍ କର ଆର୍ ଲୋକକେ ଚଢ଼େଇକରି ମାରିଦେ, ଲେକିନ୍ ତୁଇ ଟ୍ରିପ୍ କର ଆର୍ ଆସ୍ ବୋହିକରି ପକା, ଏଇଟା କେତେ ଦୂରର ଯୁକ୍ତି ତର୍କ? ଏଥିର୍ ଲାଗି ତାକୁ ମାରିଛନ୍।
ଏବଂ ଯଦି ଦେଖିବା ୟୁପିର, ଆପଣ କହୁଥିଲେ ଯେ ସିଧାସଳଖ ଭାବେ ଯେ 2 ବର୍ଷ ଏଠାରେ କାମ କରୁଥିଲେ, ତାଙ୍କୁ ମରାପିଟା ବୋଲି କରାଯାଇଥିଲା ବୋଲି କହୁଛନ୍ତି। ଆଉ ଜଣେକୁ ମରାପିଟା କରାଯାଇଥିଲା କି ଆଉ ଜଣକୁ ବି କରାଯାଇଥିଲା?
ଜଣକୁ ସାଙ୍ଗେ ଆଉ ଜଣକୁ ବି କରାହେଇଥିଲା।
ଆପଣ କହିବା ଅନୁସାରେ ଦୁଇ ଜଣଙ୍କୁ ମରାପିଟା।
ଦୁଇ ଜଣଙ୍କୁ ମରାପିଟା।
ପ୍ରତିବାଦ କରୁଛନ୍ତି, କ'ଣ ପାଇଁ ପ୍ରତିବାଦ କରୁଛନ୍ତି?
ଆମେ ତାଙ୍କ ଉଚିତ ନ୍ୟାୟ ପାଇଁ ଆଜି ପ୍ରତିବାଦ କରୁଛୁ ଆମେ ଇନ କି ତାଙ୍କୁ ଉଚିତ ନ୍ୟାୟ ମିଲୁ। ସେ ଯେନ୍ ବି ମ୍ୟାନେଜର ହଉନ୍ କି ଆମର ତାଙ୍କର ମୁନ୍ସି ହଉନ୍, ତାଙ୍କୁ ଯେନ୍ ମାରିଛନ୍, ସେ ଡ୍ରାଇଭର ଭାଇର ସାମ୍ନାତେ ଆସିକରି ଭୁଲ ମାଗୁନ୍ କି ଏଇଟା ଆମର ଗଲତ ହେଇଛେ ବୋଲିକରି। ଆଉ ଯେନ୍ ଭାଇ ଆମର ଟ୍ରିଟମେଣ୍ଟରେ ଅଛନ୍, ତାଙ୍କୁ ଟ୍ରିଟମେଣ୍ଟ କରାଯାଉ। ଆଉ ତାଙ୍କୁ ଯେନ୍ ଭିଡ଼ିଓ ଭାଇରାଲ ହେଇଛେ, ସେ ସୋସିଆଲ ମିଡ଼ିଆରେ ଆସିକରି କହୁନ୍ କି ମୁଇଁ ଆଗାମୀ ଦିନରେ ଅଲ୍ ଇଣ୍ଡିଆର କେହନି ବି ଡ୍ରାଇଭର ଭାଇକେ ଅପବ୍ୟବହାର ନି କରେ କି ମାରେନି ବୋଲିକରି। ସେ ମାଫି ମାଗିଲେ ଆମେ ଇନୁ ଆନ୍ଦୋଳନରେ ଉଠମୁ।